ସମବାୟ ବିଭାଗର କାର୍ଯ୍ୟାବଳୀକୁ ନେଇ ରାଜ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ରର ସଫଳ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ। ପ୍ରାପ୍ତି ସଂଗଠନର ପ୍ରଥମ ବାର୍ଷିକୀରେ ଅନୁଷ୍ଠିତ ହେଲା ଆଧ୍ୟାତ୍ମିକ ଆଲୋଚନା ଚକ୍ର। ଅତିଥି କହିଲେ, ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଆଧ୍ୟାତ୍ମିକବାଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱର ସହରର ପ୍ରୁଫ ରୋଡଠାରେ ଉଦ୍ଘାଟିତ ହେଲା ଏଚ୍ଡିଏଫ୍ସି ବ୍ୟାଙ୍କର ନୂତନ ଶାଖା। ଜିଲ୍ଲାର ଅପହଞ୍ଚ ଇଲାକାରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। ଗାନ୍ଧୀ ଦର୍ଶନ ଏବଂ ବିଚାରର ପ୍ରସାର ପାଇଁ ଭିନ୍ନ ଏକ ପ୍ରୟାସ। ରୂପାୟନ ପକ୍ଷରୁ ଟାଉନ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହେଲା ଗାନ୍ଧୀ ବେଶ ପ୍ରତିଯୋଗିତା। ବାଲେଶ୍ୱର ଗସ୍ତ ଅବସରରେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମବାୟ ବିଭାଗର କାର୍ଯ୍ୟାବଳୀ ଏବଂ 5T କାର୍ଯ୍ୟକାରିତା ସମ୍ପର୍କରେ ସୋମବାର ଦିନ ସମୀକ୍ଷା କରିଛନ୍ତି। ସ୍ଥାନୀୟ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଯୋଗଦେଇ ଚାଷୀ ଏବଂ ଜନସାଧାରଣଙ୍କ ସହ ସମନ୍ୱୟ ରକ୍ଷା କରି ସମବାୟ ବିଭାଗ କାର୍ଯ୍ୟ କରିବାକୁ ଉପସ୍ଥିତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ର ଉପରେ ଗୁରୁତ୍ୱାରୋପ କରିବା ସହ ତାହାକୁ କାର୍ଯ୍ୟକାରୀ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଦଳଗତ ଭାବେ ସମୟସୀମା ମଧ୍ୟରେ ସ୍ୱଚ୍ଛତାର ସହ କାର୍ଯ୍ୟ କଲେ ଏହା ରାଜ୍ୟବାସୀଙ୍କୁ ଉତ୍ତମ ସେବା ପ୍ରଦାନ କ୍ଷେତ୍ରରେ ସହାୟକ ହେବା ସହ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିପାରିବ ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଏଥିରେ ଅବହେଳା ପ୍ରଦର୍ଶନ କଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଥିଲେ। ଏହା ସହିତ ଚାଷୀମାନେ ଧାନ ବିକ୍ରି ଟଙ୍କା ଠିକ୍ ସମୟରେ ପାଇପାରୁନଥିବା ଏବଂ ସେବା ସମବାୟ ସମିତିର 2014-15 ପାଖରୁ ମଣ୍ଡି ଶ୍ରମ ପ୍ରାପ୍ୟ ପାଇନଥିବାର ସିଏସ୍ଓ ଏବଂ ଏସିଏସ୍ଓକୁ ଡକାଇ ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ ସମବାୟ କୃଷି ସମିତିଗୁଡ଼ିକ ଦ୍ୱାରା ଚାଷୀମାନଙ୍କୁ ଦିଆଯାଇଥିବା ଋଣ ଏବଂ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଜନସାଧାରଣ ସମବାୟ ବ୍ୟାଙ୍କରେ ଜମା କରିଥିବା ଟଙ୍କା ଉପରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ଋଣ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମାଞ୍ଚଳରେ ସମବାୟ ସଚେତନତା କାର୍ଯ୍ୟକ୍ରମ, ସାଧାରଣ ସେବାକେନ୍ଦ୍ର, ଚାଷୀମାନଙ୍କର ଆଧାର କାର୍ଡ ଲିଙ୍କ, ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଏବଂ ସେମାନଙ୍କର ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ ମନ୍ତ୍ରୀ ବିସ୍ତୃତ ଭାବେ ସମୀକ୍ଷା କରିଥିଲେ। ସେହିପରି ସମବାୟ ବ୍ୟାଙ୍କ ଏବଂ ସମବାୟ ସମିତିଗୁଡ଼ିକ ନିମନ୍ତେ ଧାର୍ଯ୍ୟ ହୋଇଥିବା ଲକ୍ଷ୍ୟ ଯେପରି ପୂରଣ ହୋଇପାରିବ, ତାହା ସୁନିଶ୍ଚିତ କରିବାକୁ ସେ ଅଧିକାରୀମାନଙ୍କୁ କହିଥିଲେ। ସମବାୟ ସମିତିଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ଏବଂ କମ୍ପ୍ୟୁଟରୀକରଣ ଉପରେ ସେ ଅଧିକାରୀଙ୍କଠାରୁ ତଥ୍ୟ ନେଇଥିଲେ।
ଆଗ୍ରିକଲଚରାଲ ଆକ୍ଟିଭିଟିଜ୍, ଧାନ କିଣାର ଆକ୍ଟିଭିଟିଜ୍, ଲୋକଙ୍କ ହାତକୁ କିଭଳି ଭାବରେ ମଲ୍ଟିଫାରିୟସ୍ ୱେରେ ତାଙ୍କ ହାତକୁ ରୋଜଗାର ଯାଇପାରିବ, ଫାଇନାନ୍ସିଂ କିଭଳି ଭାବରେ ଫାର୍ମ ସେକ୍ଟରରେ ହେବ, ପୋଲଟ୍ରି ସେକ୍ଟରରେ ହେବ, ଡେରି ସେକ୍ଟରରେ ହେବ, ଏଭଳି ଆଲାଇଡ୍ ସେକ୍ଟରରେ ଯେଉଁଠି ପଛରେ ପଡ଼ିଯାଇଛି ବ୍ୟାଙ୍କ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ତାର ଉପରେ ଆଲୋଚନା ହେବା ସହିତ ଏ ବ୍ୟାଙ୍କ କିଭଳି ଭାବରେ ଲୋକାଭିମୁଖୀ ହୋଇପାରିବ, ମୁଖ୍ୟମନ୍ତ୍ରୀଙ୍କ 5T formula କିଭଳି ଭାବରେ ଟେକ୍ନୋଲୋଜି ସହିତ ସଂଯୋଗ କରାଯାଇକି ଆକୁ ଲୋକାଭିମୁଖୀ କରାଯିବ, ସେଥିପାଇଁ ଆଲୋଚନା ବିଚାର ବିମର୍ଶ ପରେ ପଦକ୍ଷେପ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ହେଲା ଅଙ୍ଗ ବିଶେଷ। ଭାବରେ ସାରା ଓଡ଼ିଶାର ସବୁ କୋଅପରେଟିଭ ବ୍ୟାଙ୍କ ଡିସିସିବିଜ ମାନଙ୍କର ପୋଜିସନ ଦେଖାଯିବ, ତାଙ୍କର ଷ୍ଟାଫିଂ ପୋଜିସନ ଦେଖାଯିବ, ତାଙ୍କର ଟ୍ୟାକ୍ସ କମ୍ପ୍ୟୁଟରାଇଜେସନ ପୋଜିସନ ଦେଖାଯିବ। ଆକୁ ସବୁ ଦେଖାଯାଇ ପଦକ୍ଷେପ ନେବା ପାଇଁ ସରକାର ଚିନ୍ତା କରିଛନ୍ତି। କୃଷି ଋଣ ଆମେ ଏ ଜିଲ୍ଲାରେ ବିଭିନ୍ନ କୃଷି ଋଣ ହିସାବରେ ଆମେ ପାଖାପାଖି 80%, 90% କରିଛୁ। କିନ୍ତୁ ଏଇ ଯୋଉ ଏଟିଏଲ୍ ଋଣ ଟିକେ ପଛରେ ପଡ଼ିଯାଇଛି, ସେ ବିଷୟରେ ଆଲୋଚନା ବର୍ତ୍ତମାନ ଚାଲିଛି। କିଭଳି ଭାବରେ ତାକୁ କରାଯିବ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ କେମିତି ଇଭଲ୍ଭ କରାଯିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଆଲୋଚନା ବିଚାର ବିମର୍ଶ ଚାଲିଛି।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଡିଆର୍ସିଏସ୍ ଦାୟିତ୍ୱରେ ଥିବା ବ୍ୟାଙ୍କ ଉପସଭାପତି ଅନିତା ଭୂୟାଁ, ପରିଷଦର ନିର୍ଦ୍ଦେଶକ ଅଜୟ ସାମଲ, ମାନସ ଜେନା, ଗିରୀଶ ଦାସ, ଭାଗବତ ଖିଲାର, ରମେଶ ଭାରତୀ, ନିର୍ମଳ ମଣ୍ଡଳ, ଅସ୍ମିତା ମହାପାତ୍ରଙ୍କ ସମେତ ସେବା ସମବାୟ ସମିତିରୁ 3 ଜଣ ସଭାପତି ଏବଂ 3 ଜଣ ସମ୍ପାଦକ ଯୋଗ ଦେଇଥିବା ବେଳେ ବ୍ୟାଙ୍କର ସଭାପତି ରଘୁନାଥ ଲେଙ୍କା ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆର୍ସିଏସ୍, ଅଡିଟର ଏବଂ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମନ୍ୱୟ ଭିତ୍ତିକ ସଂଗଠନ ପ୍ରାପ୍ତିର ପ୍ରଥମ ବାର୍ଷିକ ଉତ୍ସବ ଏବଂ ଆଧ୍ୟାତ୍ମିକ ଆଲୋଚନାଚକ୍ର ସ୍ଥାନୀୟ ଭେନ୍ୟା ପାରାଡାଇସ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଭାରତୀୟ ସଂସ୍କୃତିକୁ ଆଧ୍ୟାତ୍ମିକବାଦର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶରେ ଆଧ୍ୟାତ୍ମବାଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପାରିବାରିକ ସ୍ତରରୁ ସନ୍ତାନ ସନ୍ତତିଙ୍କୁ ସଂସ୍କାରଯୁକ୍ତ କରିବାର ଆବଶ୍ୟକତା ରହିଛି ବୋଲି ସ୍ୱାମୀଜୀ ମତ ପ୍ରକାଶ କରିଥିଲେ।
ସମାଜରେ ଏକ ଭଲ ପରିବର୍ତ୍ତନ ଆଣିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଆଶା କରୁଛି ପ୍ରାପ୍ତି ଯୋଉ ପ୍ରାପ୍ତିର ଲକ୍ଷ୍ୟ ନେଇ ସଂଗଠନ ଆରମ୍ଭ କରିଛି, ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ପଥରେ ନିରବଚ୍ଛିନ୍ନ ଭାବରେ, ଯୋଜନାବଦ୍ଧ ଭାବରେ, ସଂଗଠିତ ଭାବରେ ଅଗ୍ରସର ହେଇ ଚାଲିବ। ଆମେ ସଂସାରକୁ ଆସିଛେ, ଆମେ ଯୋଉମାନେ ଯୋଉ ପ୍ରକାର ଆସିଛେ, ଆମେ ନିଜ ଇଚ୍ଛାରେ ଆସିଛେ। ଯୋଉ ଭଳି ସ୍ଥିତିରେ ଆସିଛେ, ଆମେ କେହି ବି ନିଜ ଇଚ୍ଛାରେ ଆସିନି। ଯୋଉଟା ମଣିଷର ଇଚ୍ଛା ଉପରେ ନଥାଏ ଏବଂ ମଣିଷକୁ ଚୟନ କରିବାର ଅଧିକାର ନଥାଏ, ସେଇଟା ପରମାତ୍ମା କରନ୍ତି। ଯୋଉଥିରେ ମଣିଷର ଚୟନର ସମ୍ଭାବନା ଥାଏ, ସେ କାମ ପରମାତ୍ମା କରନ୍ତି। ଆମ ମା କିଏ ହେବେ, ଆମ ବାପା କିଏ ହେବେ, ଆମ ଭାଇ କିଏ ହବ, ଆମ ଭଉଣୀ କିଏ ହବ, ମୋ ଶରୀର କେମିତି ହବ, ମୁଁ ରୁଗ୍ଣ ଶରୀର ନେଇ ଜନ୍ମ ହେବି କି ସୁସ୍ଥ ଶରୀର ନେଇ ଜନ୍ମ ହେବି, ମୁଁ ଧନୀ ପରିବାରରେ ଜନ୍ମ ହେବି କି ଗରିବ ପରିବାରରେ ଜନ୍ମ ହେବି, ମୋ ବୁଦ୍ଧି କେତେ ତୀବ୍ର ହବ କି ମୋ ବୁଦ୍ଧି ବହୁତ ନ୍ୟୁନ ହବ, ଏ କୌଣସି ଜିନିଷ ଚୟନ କରିବାର ଅଧିକାର ଆମର ନାହିଁ। ଶାସ୍ତ୍ରରେ ତ କୁହାହେଇଛି, ସତି ମୂଲେ ତଦ୍ବିପାକ ଜାତ୍ୟାୟୁ ଭୋଗାଃ। ଯୋଗ ଦର୍ଶନ ଆମର ଯୋଉ କର୍ମ ଗୁଡ଼ିକ ଅଛି, ପୂର୍ବ ପୂର୍ବ ଜନ୍ମରୁ ଆମେ ନିରନ୍ତର ଭାବରେ କର୍ମ କରି କରି ଚାଲିଛି। ସତି ମୂଲେ, ସେ ସକାମ କର୍ମ ଯେତେବେଳେ ମୂଳରେ ରହେ, ତଦ୍ ବିପାକ, ତାର ବିପାକ, ତାର ପରିଣାମ, ତାର ଫଳ ହଉଛି ଜାତି ଆୟୁ ଭୋଗ। ଆମ କର୍ମର ଫଳ ହିସାବରେ ଆମକୁ ତିନୋଟି ଜିନିଷ ମିଳେ। ଗୋଟେ ହେଲା ପ୍ରଥମ ଜାତି, ଅର୍ଥାତ୍ କୋଉ ପ୍ରକାର ଶରୀର ଆମକୁ ମିଳିବ। ଆମେ ଗାଈ ହବା, ଛେଳି ହବା, ମେଣ୍ଢା ହବା, ଗଧ ହବା, ଯାହା ବି ହବା, ଇଏ ଆମର କର୍ମଫଳ ଉପରେ ନିର୍ଭର କରେ। ଦ୍ୱିତୀୟ ଜିନିଷ, ଯୋଉ ପ୍ରକାର ଶରୀର ମିଳେ, ସେ ଶରୀର ସମ୍ବନ୍ଧିତ ଏକ ସାମାନ୍ୟ ଆୟୁ। ଯେମିତି ଆପଣ ଗୋଟେ ଘଡି କିଣୁଛନ୍ତି, ଭିନ୍ନ ଭିନ୍ନ କମ୍ପାନୀର ଘଡି କିଣୁଛନ୍ତି, ସେ ଭିନ୍ନ ଭିନ୍ନ କମ୍ପାନୀର ଘଡିର ୱାରେଣ୍ଟି ଗ୍ୟାରେଣ୍ଟି ଭିନ୍ନ ଭିନ୍ନ ପିରିୟଡ ରହୁଛି। ବହୁତ ଶସ୍ତାରେ ମଧ୍ୟ ଘଡି ମିଳୁଛି, ପ୍ଲାଷ୍ଟିକ ଭଳିଆ ଥାଉଛି, ସେ କିଣିଲା ବେଳକୁ ୱାରେଣ୍ଟି ଆଗେ, ଇଏ ୱାରେଣ୍ଟି ନଥିବା ଘଡି। କିଛି ଘଡି କିଣୁଛେ, ସେ କହୁଛି ନା ଇଏ ଭିତରେ ଏ ପ୍ରକାର ପାର୍ଟ ଲାଗିଛି, ଆର କମ୍ପାନୀ ଏତିକି ଦିନର ୱାରେଣ୍ଟି ଦଉଛି। ସେମିତି ଯୋଉ ଶରୀରରେ ପରମପିତା ପରମାତ୍ମା ଯୋଉଭଳି ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବହାର କରିଛନ୍ତି, ସଂଯୋଗ କରିଛନ୍ତି, ତା ଆଧାରରେ ସେ ଯୋଜର ଏକ ସାମାନ୍ୟ ଆୟୁ ଏବଂ ତା ସହିତ ଭୋଗ, ଆମର କୋଉ ପ୍ରକାର ଭୋଗ ହବ, ଏ ତିନୋଟି ବ୍ୟକ୍ତିର କର୍ମଫଳ ଉପରେ ନିର୍ଭର କରେ। ପରମପିତା ପରମାତ୍ମା ଆମକୁ ସବୁଠୁ ଭଲ ଜନ୍ମ ଦେଇଛନ୍ତି ମଣିଷ ଜନ୍ମ।
ଅନୁଷ୍ଠାନର ଉପଦେଷ୍ଟା ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ, ସମାଜସେବୀ ସୁବାସିନୀ ଜେନା ଏଥିରେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ପ୍ରାପ୍ତି ଭଳି ସଂଗଠନର ଭୂମିକା ଯଥେଷ୍ଟ ରହିଛି ବୋଲି ସେମାନେ କହିଥିଲେ। ଆଧ୍ୟାତ୍ମିକତା ଏବଂ ସାଂସ୍କୃତିକର ସମନ୍ୱୟରେ ହିଁ ଶୁଦ୍ଧ ବିଚାର ସୃଷ୍ଟି ହୋଇପାରିବ ବୋଲି ସେମାନେ ମତପ୍ରକାଶ କରିଥିଲେ। ସଂଗଠନର ସଂସ୍ଥାପକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଏଥିରେ ଉପସ୍ଥିତ ରହି ପ୍ରାପ୍ତି ସଂଗଠନର ପ୍ରତିଷ୍ଠାର ଆଭିମୁଖ୍ୟ ଏବଂ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ସଂଗଠନର ସଭାପତି ଡାକ୍ତର କୁମାର ଗୋପାଳ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସଂସାରର କର୍ମକୁ ସମ୍ପାଦିତ କରି କରି ଏହି ସମୟକୁ ସେ କଟେଇ ଦିଏ। ଯେତେବେଳେ ତାର ଅନ୍ତିମ ସମୟ ଆସି ପହଞ୍ଚେ, ଶରୀରର ବଳ ନଥାଏ, ମନ କିନ୍ତୁ କେବେ ବୃଦ୍ଧ ହୁଏ ନାହିଁ, କିନ୍ତୁ ତା ପାଖରେ ଆଉ ସମୟ ମଧ୍ୟ ଅଧିକ ନଥାଏ। ସେତେବେଳେ ବୋଧ ହୁଏ ତା ଭିତରେ ଚେତନା ଜାଗ୍ରତ ହୁଏ ଯେ ମୁଁ ମୋର ଜୀବନର ବହୁମୂଲ୍ୟ ସମୟ କୋଉ କର୍ମରେ ସମ୍ପାଦିତ କରି ବିତାଇଦେଲି। ନିଶ୍ଚିତ ଏ ସମୟ ସମସ୍ତଙ୍କ ଭିତରେ ଆସିବ। ତେଣୁ ସେ ସମୟ ବହୁତ ଶେଷରେ ଆସିବା ପୂର୍ବରୁ ପ୍ରଥମରୁ ଜାଗ୍ରତ ହେବା ଦରକାର। କାରଣ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି ଆମ ଭିତରେ ସେ ଈଶ୍ୱରତ୍ୱକୁ ଉପଲବ୍ଧି କରିବା ପାଇଁ। ଆମ ଭିତରେ ଯୋଉ ଦିବ୍ୟତା ବା ସାମୟିକ ଉପାସନାର କର୍ମ ନୁହେଁ, ଏହା ହେଉଛି ଗୋଟିଏ ଆତ୍ମିକ ଉପଲବ୍ଧି।
ଯେତେ ପର୍ଯ୍ୟନ୍ତ ମଣିଷ ଏଇ ସିଦ୍ଧାନ୍ତକୁ, ଦିବ୍ୟ ଚେତନାର କଥାକୁ, ଅମୃତତ୍ୱର ବାଣୀକୁ ନିଜ ଭିତରେ ଅନୁଭବ ନ କରିଛି, ସେତେ ପର୍ଯ୍ୟନ୍ତ ଏ ମଣିଷ ଜୀବନ କେବେ ବି ସାର୍ଥକ ହେଇପାରିବ ନାହିଁ। ଆମେ ଏମିତି ଜନ୍ମ ମୃତ୍ୟୁର ଚକ୍ର ଭିତରେ ବାରମ୍ବାର ଆସି କିଛି ସମୟ ପାଇଁ ଏହା ସହିତ ଯୋଡ଼ି ଯାଉଥିବା, ପୁଣି ଅନେକ ସମୟ ପାଇଁ ସଂସାର ସହିତ ଯୋଡ଼ି ହେଇଯାଉଥିବା। ଏଇଥିରୁ ବିରତି ନେଇ ଆମ ଜୀବନର ପ୍ରକୃତ ଲକ୍ଷ୍ୟ ସେ ଈଶ୍ୱରତ୍ୱ ପ୍ରାପ୍ତି କରିବା, ବୁଦ୍ଧତ୍ୱ ପ୍ରାପ୍ତି କରିବା ବା ନିଜର ଦିବ୍ୟତାକୁ ଅନୁଭବ କରି ଗୋଟେ ମଣିଷର ଯୋଉ ଲକ୍ଷ୍ୟ ହେବା ଦରକାର, ସେଇ ଲକ୍ଷ୍ୟ ପଥରେ ଆମେ ସମସ୍ତେ ଆଗେଇବା ଉଚିତ।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଚିନ୍ମୟ ମିଶନର ବାଲେଶ୍ୱର ଶାଖା ମୁଖ୍ୟ ଚୈତନ୍ୟ ଅଗସ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ହୃଷିକେଶ ସାହୁ, ଅଧ୍ୟାପକ ପ୍ରଦୀପ ମିଶ୍ର ଏବଂ କବି କାଳୀପଦ ପଣ୍ଡା, ସତ୍ୟଭାମା ମୁଦୁଲି, ସମୟର ଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନା, ସନ୍ତୋଷ ନାୟକ, ଦୁର୍ଗେଶ ନନ୍ଦିନୀ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ବ୍ରହ୍ମନାଥ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଚ୍ଡିଏଫ୍ସି ବ୍ୟାଙ୍କର ନୂତନ ଶାଖା ବାଲେଶ୍ୱର ସହରର ପ୍ରୁଫ ରୋଡର ହେମକାବଦା ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବେ ଏହି ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ଜିଲ୍ଲାର ଅପହଞ୍ଚ ଇଲାକାରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାର 360 ଗ୍ରାମ ପଞ୍ଚାୟତରୁ ପ୍ରାୟ 50ଟିରେ ଅଦ୍ୟାବଧି କୌଣସି ବ୍ୟାଙ୍କର ଶାଖା ସ୍ଥାପନ ହୋଇପାରିନାହିଁ ବୋଲି ଜିଲ୍ଲାପାଳ କହିଥିଲେ। ଅଞ୍ଚଳବାସୀଙ୍କ ପାଇଁ ଯେକୌଣସି ବ୍ୟାଙ୍କର ଶାଖା ଖୋଲିଲେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
Mahatma Gandhi used to always say that we should always take care of our customers. They are our top priority. And there's nothing to repeat. I'm sure in your minds also you will be always taking care of your customers, and customer will be always your priority. Number one. Number two, it's really nice to listen Mr. Patnaik that your bank penetration rate is really nice. But what I would request is HDFC should focus more on those unbanked GPs, particularly since I was collector Malkangiri and Koraput, I have seen people traveling almost 50 to 100 kilometers just to visit one branch. And once they come to branch, they will say, they will find the branch, it's a single man branch, net internet is not there, he will be losing his entire one day daily wages, to and fro rent and all those things. Like now, still, even in Baleshwar, we have about, out of 360 GPs, about 50 GPs are there where you don't have any bank. So, I would request HDFC, just consider those GPs, because actual, when we talk of financial inclusion, we have to identify those GPs where there is not a single bank. And from district administration, I would definitely say that I will extend more than 100% cooperation. Even I can give you some of the government buildings, branch or even ATM or something. Huh?
HDFC ବ୍ୟାଙ୍କର ଓଡ଼ିଶା କ୍ଲଷ୍ଟର ମ୍ୟାନେଜର ଅନନ୍ତ ପଟ୍ଟନାୟକ ଏଥିରେ ଯୋଗଦେଇ ବ୍ୟାଙ୍କ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଥିବା ଏଚ୍ଡିଏଫ୍ସିର ଏହି ନୂତନ ଶାଖା ବାଲେଶ୍ୱର ସହରବାସୀଙ୍କୁ ଆବଶ୍ୟକତା ପୂରଣରେ ବେଶ୍ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଶାଖା ସମଗ୍ର ଓଡ଼ିଶାରେ 150ତମ ଶାଖା ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଏହା ପଞ୍ଚମ ଶାଖା। ସହରରେ ପୂର୍ବରୁ ଗୋଟିଏ ଶାଖା ଥିବାବେଳେ ଜିଲ୍ଲାର ଗ୍ରାମାଞ୍ଚଳରେ ଅନ୍ୟ ତିନିଟି ଶାଖା ସେବା ପ୍ରଦାନ କରିଚାଲିଛି। ଋଣ ପ୍ରଦାନ ଏବଂ ଜମା ସଂଗ୍ରହ ସହିତ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା କ୍ଷେତ୍ରରେ ଏହି ଶାଖା ବିଶେଷ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ପଟ୍ଟନାୟକ ଆଶା ପ୍ରକାଶ କରିଥିଲେ।
ଆଉ ଏଇଟା ହେଉଛି 150th branch ଓଡ଼ିଶାର, ଆମର ଏଠି ବାଲେଶ୍ୱରରେ ଲଞ୍ଚ ହେଇଛି ଏବଂ ବାଲେଶ୍ୱରରେ ଆମର ଏଇଟା ହେଉଛି ପଞ୍ଚମ ବ୍ରାଞ୍ଚ। ଆମର ଅଛି ଏଫ୍ଏମ୍ ଗୋଲେରେ ଗୋଟେ ଅର୍ବାନ ବ୍ରାଞ୍ଚ, ଆଉ ଆମର ରେମୁଣା ଗୋଲେରେ ଗୋଟେ ରୁରାଲ ବ୍ରାଞ୍ଚ ଅଛି ଏବଂ କୁରାଡ଼ିଆ ଦାଣ୍ଡହରିପୁର ହେଉଛି ଅନବ୍ୟାଙ୍କ ଗ୍ରାମ ପଞ୍ଚାୟତ ବ୍ରାଞ୍ଚ ଦିଟା ଏବଂ ଏଇଟା ଖୋଲା ଆମର ଏଇଟା ଫିଫ୍ଥ ବ୍ରାଞ୍ଚ ଆଉ ଓଡ଼ିଶାରେ ଏଇଟା 150th branch. ଆମର ଯେକୌଣସି ବ୍ରାଞ୍ଚ ଖୋଲାଯାଏ ଆଉ ସବୁ ପ୍ରକାର ଲୋନ୍ ଆମେ ଦଉ ଏବଂ ଡିପୋଜିଟ୍ ବି କରୁ। ସାଧାରଣତଃ ଆମର ଛୋଟ, ମଝିଆ ଓ ବଡ଼ ଯେକୌଣସି ଲୋକ ଅଛନ୍ତି, ସେ ଆମର ସେଭିଂସ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଉଛି, କରେଣ୍ଟ ଆକାଉଣ୍ଟ ଖୋଲା ହେଉଛି, ଫିକ୍ସ ଡିପୋଜିଟ୍ ଖୋଲା ହେଉଛି ଏବଂ ଲକର୍ସ ବି ଦିଆଯାଉଛି। ତା ଛଡ଼ା ଆମେ ଲୋନ୍ସ ବି ଦେଉଛୁ, ଯେମିତିକି ଆମର two wheeler loan, car loan, commercial vehicle loan, construction equipment loan, tractor loan ଆଉ ଆମର ଅଦର ଡ୍ରେଜିଂ ଇକ୍ୱିପମେଣ୍ଟସ ଲୋନ୍, ବଡ଼ ବଡ଼ ଇକ୍ୱିପମେଣ୍ଟସ ଆମେ ଦେଉଛୁ। ତା ଛଡ଼ା ଆମର ଛୋଟ ଛୋଟ ଏମ୍ପ୍ଲୟ ମାନଙ୍କ ପାଇଁ ଯିଏକି ରୁରାଲ ଲୋକେସନରେ ତାଙ୍କୁ ବି ଆମେ ଆମର ବିଜନେସ୍ କରେସ୍ପଣ୍ଡେଣ୍ଟ ଦ୍ୱାରା ତାଙ୍କଠୁ ବି ଆମେ କେସ୍ ସୋର୍ସ କରିକି ତାଙ୍କୁ ବି ଆମେ ଏଇଭଳିଆ ଲୋନ୍ ସବୁ ଦଉଛୁ। ଇଭେନ୍ ଛୋଟ ଛୋଟ ଟ୍ରେଡର୍ସ ଯାହାର 3 ବର୍ଷ ହେଲା ଯାହାର ସେଇ ଜାଗାରେ ଅଛନ୍ତି ଏବଂ ଟିକସ ଦେଇକି ଅଛନ୍ତି ଆଉ ଯାହାର କିଛି ଲିମିଟ ବି ନାହିଁ ଆଉ ତାଙ୍କର ଖାଲି ଆକାଉଣ୍ଟ ଅଛି, ଆକାଉଣ୍ଟରେ ବାଲାନ୍ସ 70,000 କି ଲକ୍ଷ ଟଙ୍କା ମେଣ୍ଟେନ୍ କରୁଛନ୍ତି, ସେଭଳିଆ ଲୋକଙ୍କୁ ଆମେ ବି ଦଉଛୁ 75,000 ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଏଲିଜିବିଲିଟି ଅନୁସାରେ। ଯେମିତିକା ଛୋଟ ଚା ଦୋକାନ ହଉ କି ଗ୍ରସରୀ ଦୋକାନ ହଉ କି ଆମର ଗୋଟେ ଅଣ୍ଡା ଯିଏ ବି ବିକୁଛି ସିଏ ବି ହଉ ଆଉ ଆମ ଛୋଟ ଛୋଟ ଚପଲ ଦୋକାନ ହଉ, କିନ୍ତୁ ତାଙ୍କର ସେଇ ଜାଗାରେ ସେମାନେ 3 ବର୍ଷ ରହିବା ଦରକାର ଆଉ ଟ୍ୟାକ୍ସ ଦେଉଥିବା ଦରକାର।
ନୂତନ ଶାଖାର ପରିଚାଳକ ଅସିତ ରାୟ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଶାଖାର କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂତନ ଶାଖା କାର୍ଯ୍ୟାଳୟର ଗୃହ ମାଲିକ ରାଜା ଶେଖର ଜେନା, ଫକୀରମୋହନ ଗୋଲେଇ ଶାଖା ପରିଚାଳକ ଅଜିତ ପାଢ଼ୀ, HDFC two wheeler loan sales manager Abhinandan Bhadra ଏବଂ ଶରତ ଖୁଣ୍ଟିଆ, କାର ସେଲ୍ସ ମ୍ୟାନେଜର ଦୀପକ ଘଡ଼େଇ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଶାଖାର ସଫଳତା କାମନା କରିଥିଲେ। ବିଷ୍ଣୁଦତ୍ତ ବେହେରା, ପ୍ରଭାକର ପ୍ରଧାନ, ସତ୍ୟବ୍ରତ ପାତ୍ର, ତାପସ କୁମାର ଦାସ, ଆଦିତ୍ୟ ରାଉତ ପ୍ରମୁଖଙ୍କ ସମେତ ବ୍ୟାଙ୍କର ବହୁ କର୍ମଚାରୀ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଉପଲକ୍ଷେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୂପାୟନ ପକ୍ଷରୁ ବିଦ୍ୟାଳୟ ସ୍ତରରେ ଚାଲିଛି ଗାନ୍ଧୀ ବେଶ ପ୍ରତିଯୋଗିତା। ଜିଲ୍ଲାର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗାନ୍ଧୀ ବେଶ ପ୍ରତିଯୋଗିତା ଆୟୋଜିତ ହେଉଥିବା ବେଳେ ବାଲେଶ୍ୱର ଟାଉନ୍ ହାଇସ୍କୁଲରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଥିଲା। ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟଙ୍କ ନିର୍ଦ୍ଦେଶକ୍ରମେ ସଂଗଠନର କାର୍ଯ୍ୟକର୍ତ୍ତା ସୁଜାତା ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଗାନ୍ଧୀ ବେଶ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଗାନ୍ଧୀ ବେଶ ପ୍ରତିଯୋଗିତା ସାଙ୍ଗକୁ ଗାନ୍ଧୀ ଦର୍ଶନ ସମ୍ପର୍କିତ ଏକ ଆଲୋଚନାଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ସୁଧାଂଶୁ ଶେଖର ଜେନା, ଟାଉନ୍ ହାଇସ୍କୁଲର ପୁରାତନ ଛାତ୍ର ପରିଷଦ ସଭାପତି ସୁବ୍ରତ କର, ଶିକ୍ଷାବିତ୍ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅକ୍ଷୟ ପାତ୍ର, ଭାରତୀ ରାଉଳ, ଦାମୋଦର ପଣ୍ଡା, କଳ୍ପଲତା ରଥ, ନମିତା ମହାପାତ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
150ତମ ଗାନ୍ଧିଜୀଙ୍କ ଜନ୍ମତିଥି ଉପଲକ୍ଷେ ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଭୂମିକା ଲିଭାଇବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗାନ୍ଧିଜୀ ଥିଲେ ଅହିଂସାର ପ୍ରବର୍ତ୍ତକ। ତାଙ୍କ ଆଦର୍ଶ ଆମ ଭିତରେ ଅଳ୍ପ କିଛି ମଧ୍ୟ ପ୍ରବାହିତ ହେଲେ ଆମେ ଏ ଦେଶ ସମାଜର ଉନ୍ନତି କରିପାରିବା।